ଦେଶରେ ପୁଣି ଉଡ଼ିବ ବିମାନ। ଆକାଶ ମାର୍ଗରେ ପୁଣି ଶୁଭିବ ଭାରତୀୟ ବିମାନର ଶବ୍ଦ। 60 ଦିନର ବିରତି ପରେ ପୁଣି ଆରମ୍ଭ ହେବ ବିମାନ ଚଳାଚଳ। ଲକଡାଉନ ହେବାର 60 ଦିନ ପରେ ଅର୍ଥାତ୍ ମେ 25ରୁ ଦେଶରେ ଆରମ୍ଭ ହେବ ଘରୋଇ ବିମାନ ଚଳାଚଳ। ଏନେଇ କେନ୍ଦ୍ରୀୟ ବେସାମରିକ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ହେଲେ ଆରମ୍ଭ ହେବାକୁ ଥିବା ବିମାନ ଚଳାଚଳ ନିୟମରେ ଅନେକ ପରିବର୍ତ୍ତନ କରାଯାଇଛି। କରୋନା ଭାଇରସକୁ ଦୃଷ୍ଟିରେ ରଖି କିଛି ଏସ୍ଓପି ଜାରି କରାଯାଇଛି। ଟିକେ ନଜର ପକାନ୍ତୁ ଏସ୍ଓପି ଉପରେ। ବିମାନ ବନ୍ଦରରୁ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ। ବିମାନ ଉଡ଼ାଣର 2 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବେ ଯାତ୍ରୀ। ସାମାଜିକ ଦୂରତା ରକ୍ଷା କରି ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରାଯିବ। ଟ୍ରାଫିକ୍ ପୋଲିସ, ସିଆଇଏସ୍ଏଫ୍ ଦ୍ୱାରା ପାର୍କିଂ ସୁବିଧା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଯାତ୍ରୀଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ପାଇଁ କୁହାଯାଇଛି। କେବଳ 14 ବର୍ଷରୁ କମ୍ ବୟସ ପିଲାଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ସମସ୍ତଙ୍କ ପାଇଁ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ସହ ସାନିଟାଇଜର ନେବା ବାଧ୍ୟତାମୂଳକ। ପ୍ରବେଶ କଲାବେଳେ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରିବା ବାଧ୍ୟତାମୂଳକ। ବିମାନ ବନ୍ଦରରେ ଥିବା କର୍ମଚାରୀଙ୍କୁ ପିପିଇ କିଟ୍ ପିନ୍ଧିବାକୁ ପଡ଼ିବ। ବିମାନ ବନ୍ଦରରେ ଖାଇବା ବ୍ୟବସ୍ଥା ରହିବ ନାହିଁ। ବିମାନ ରୁଟ୍କୁ 7ଟି ସେକ୍ସନ ଅର୍ଥାତ୍ 30 ମିନିଟ୍ରୁ 210 ମିନିଟ୍ର ଦୂରତାକୁ ବିଭକ୍ତ କରାଯାଇଛି। ଖାଲି ଏତିକି ନୁହେଁ, ନୂଆ ଟିକଟ ଦର ଘୋଷଣା କରାଯାଇଛି। ସର୍ବନିମ୍ନ 3500 ଟଙ୍କା ଏବଂ ସର୍ବାଧିକ 10,000 ଟଙ୍କା ନିର୍ଦ୍ଧାରିତ କରାଯାଇଛି। ଟିକେଟ୍ ଦର ନିୟନ୍ତ୍ରଣରେ ରହିବ ବୋଲି କେନ୍ଦ୍ରୀୟ ବେସାମରିକ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି।
The domestic civil aviation operations will be permitted with effect from 25th May to a limited extent of the required and approved capacity of the summer schedule 2020, as I'm going to list out. For operations from metro to metro city.
ମେ 25ରେ ଆରମ୍ଭ ହେବ ଘରୋଇ ବିମାନ ଚଳାଚଳ। ଆଉ ଏଥିପାଇଁ ପ୍ରସ୍ତୁତ ଅଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। କରୋନା ମୁକାବିଲା କରିବା ପାଇଁ ବିମାନ ସେବାକୁ ସମ୍ପୂର୍ଣ୍ଣ ଟଚ୍ ଫ୍ରି କରାଯାଇଛି। ବିମାନ ବନ୍ଦରରେ ପ୍ରବେଶ କରିବା ପୂର୍ବରୁ ସିଆଇଏସ୍ଏଫ୍ ସୁରକ୍ଷାକର୍ମୀ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରିବେ। ପ୍ରବେଶ ଦ୍ୱାର ପାଖେ ଲାଗିଥିବା କ୍ୟାମେରାରେ ଯାତ୍ରୀ ଟିକେଟ୍ ଦେଖାଇବେ। ସେଠି ଲାଗିଥିବା ଏଲ୍ସିଡିରେ ଯାତ୍ରୀଙ୍କ ଟିକଟ ବିବରଣୀ ଶୋ କରିବ। ଏହାପରେ ସେମାନଙ୍କ ଲଗେଜକୁ ବିଶୋଧନ କରାଯିବ। ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ସହ ହାତରେ ଗ୍ଲୋଭ୍ସ ଏବଂ ପାଖରେ ସାନିଟାଇଜର ରଖିବେ। ସାମାଜିକ ଦୂରତା ପାଳନ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଗୋଲେଇ ବୁଲାଯାଇଛି। ଟିକେଟ୍ କାଉଣ୍ଟର କାଚ ଗ୍ଲାସ୍ ଦ୍ୱାରା କଭର ହୋଇଛି। କେନ୍ଦ୍ରୀୟ ବେସାମରିକ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଏସ୍ଓପି ଏବଂ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ପାଳନ କରାଯିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଭିଭି ରାଓ କହିଛନ୍ତି। ଅନ୍ୟପଟେ ଏହି ଖବର ଶୁଣି ଅନେକ ଯାତ୍ରୀ ଏବେ ନିଜ ଘରକୁ ଯିବା ପାଇଁ ଉତ୍ସୁକ ହୋଇଉଠିଲେଣି।
We are ready since last week. We are ready. Anytime we will give the airport for operation for scheduled flights, social distance and sanitization of luggage when the person is coming as well as when it's going. So before entering the terminal, exit to the terminal, we are taking care of that. Inside, once passenger enter means we are ensuring the touch free mechanism. So for that, wherever is required, see that markings, keeping chairs, as well as somewhere you are using transparent glasses, somewhere you are using camera based identification also. So with the help of all these mechanism, you try to ensure touch free whenever passenger enter inside the terminal.
मैं तरुण बगड़ी और मुझे अभी दिल्ली के लिए जाना है। उसमें मैं सोशल डिस्टेंसिंग का पूरा पालन करूंगा। उसमें जो भी है, मास्क पहनना, खुद को सैनिटाइज करना, सारी चीज़ें, उसके बाद ट्रैवल करूंगा।
ଆଉ ପୂର୍ବ ପରି ରହିବ ନାହିଁ ବିମାନରେ ଯାତ୍ରା କରିବା। କରୋନା ପାଇଁ କରାଯାଇଛି ଅନେକ ପରିବର୍ତ୍ତନ। ବେସାମରିକ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଏସ୍ଓପିକୁ ପାଳନ କରିବା ସମସ୍ତଙ୍କ ବାଧ୍ୟତାମୂଳକ। ତେବେ ବିମାନ ବନ୍ଦର ପରିସରକୁ ସମ୍ପୂର୍ଣ୍ଣ ଟଚ୍ ଫ୍ରି କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।